ଦେଖନ୍ତୁ, ଏଣିକି ଦିବ୍ୟାଙ୍ଗମାନଙ୍କ ଦର୍ଶନ ବ୍ୟବସ୍ଥା ଗୋଟେ ସହଜ ହେଇପାରିବ ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଭାବରେ ଯେଉଁ ବିମାନ ଆକୃତିର ଚୌକି ପ୍ରସ୍ତୁତ କରାଯାଇଛି। ଆଜି ପରୀକ୍ଷାମୂଳକ ଭାବେ ଦୁଇଟି ଚୌକି ପ୍ରସ୍ତୁତ କରାଯାଇଛି ଏବଂ ଆଜି ମଧ୍ୟ ପରିଚାଳନା କମିଟିରେ ଏ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ ଆଲୋଚନା କରିବା ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତ ଅଛନ୍ତି। ତ ଆଜି ଦିବ୍ୟାଙ୍ଗମାନଙ୍କ ପାଇଁ ଏଣିକି ଗୋଟେ ସହଜ ହେଇପାରିବ ଦର୍ଶନ ବ୍ୟବସ୍ଥା, ଯାହାକୁ ନେଇ ଦୁଇଟି ଚେୟାର କରାଯାଇଛି ଏବଂ ୟାକୁ ଆଜି ପରୀକ୍ଷାମୂଳକ ଭାବେ ତାକୁ ଦିବ୍ୟାଙ୍ଗ ଯିବେ ଦର୍ଶନ କରିବା ପାଇଁ। ଏବେ କିଭଳି ଭାବରେ ରହିଛି ଏବଂ କ'ଣ କ'ଣ ଏହାର ପ୍ରସ୍ତୁତି?
ନାଇଁ, ପ୍ରତ୍ୟେକ ମନୁଷ୍ୟର ଆମର କର୍ତ୍ତବ୍ୟ ହେଉଛି ଏଇ ପ୍ରକାର ଭାଇମାନଙ୍କ ଭଉଣୀମାନଙ୍କ ପ୍ରତି ଗୋଟେ ସହାନୁଭୂତି ଏବଂ ତାଙ୍କର ଅଧିକାରରୁ କିପରି ବଞ୍ଚିତ ନ କରିବ। ଏଥିରେ ମଧ୍ୟ ଛତିଶା ନିଯୋଗର ସମସ୍ତ ମେମ୍ବର ଛତିଶା ନିଯୋଗରେ ଏକ ସ୍ୱରରେ କହିଛନ୍ତି, ନା, ଏମାନଙ୍କ ଆମେ ସହଯୋଗ ମଧ୍ୟ କରିବୁ। ଏବଂ ଏଇ ଛତିଶା ନିଯୋଗର ସହଯୋଗରେ ଏବଂ ମନ୍ଦିର ପ୍ରଶାସନ ଆଗାମୀ 8 ତାରିଖ ଦିନ ଆମେ ଏଇ ଗୋଟେ ବର୍ଣ୍ଣାଢ୍ୟ ଉତ୍ସବ କରୁଛୁ। ଏଇ ଉତ୍ସବରେ ଆମେ ସେବାୟତ ମାନେ ସମସ୍ତେ ସାମିଲ ହେଇକିରି ଆମେ ଏଇ ଯୋଉ କାର୍ଯ୍ୟକ୍ରମ ବହୁ ଦିନର ଯୋଉ ଦୀର୍ଘ ଦିନର ଦାବି ଥିଲା, ଦାବି କହିଲେ ଅତ୍ୟୁକ୍ତି ମାନେ ସେମାନେ ହକ୍ ଥିଲା। ଏବଂ ଆମକୁ ଏଇ ବାବଦରେ ପ୍ରାୟ ଆମର ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର ବହୁ ଥରକୁ ଆମର କୋର୍ଟ ମଧ୍ୟ ତଲବ କରିଥିଲା। ତାର ଗୋଟେ ଅନ୍ତ ଘଟିବାକୁ ଯାଉଛି ଏବଂ ଏଇଟା ଆମର କର୍ତ୍ତବ୍ୟ ଆମେ ପାଳନ
ଗୋଟେ ମାଧବ, କିଭଳି ଗୋଟେ ଭକ୍ତଟିଏ ଯେତେବେଳେ ଏଇ ଚୌକିରେ ବସିବ, ତାକୁ କିଭଳି କେତେ ଜଣ ନେଇକି ଯିବେ ଏବଂ ତାର ଯୋଉ ପ୍ରକ୍ରିୟା କ'ଣ ରହିଛି?
ନାଇଁ, ଆମର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଯେ ଗୋଟେ କାମଟା ଆରମ୍ଭ କରିଦେବୁ ଏବଂ ଆପଣଙ୍କୁ ଏଇ ପ୍ରକାର ସ୍ପେଶାଲ ଡିଜାଇନ ଯୋଉ ଆମର ଯୋଉ ଚେୟାର, ଆଉ ଟିକିଏ ଆମର ୟାର ଉନ୍ନତିକରଣ ବର୍ତ୍ତମାନ ଆମେ ବିଭିନ୍ନ ଷ୍ଟେଜରେ ଆଜି ଆଲୋଚନା କରିଛୁ। ତାଙ୍କୁ ମଧ୍ୟ ସେ 3-4 ଦିନ ଭିତରେ ଆସିବେ। ଆପଣ ଆମେ ଖାଲି 8 ତାରିଖ ଦିନ ଆରମ୍ଭ କରିଦେବୁ ବୋଲି କରିଛୁ, କିନ୍ତୁ ଆହୁରି ଆରାମଦାୟକ କହିହେବନି, ଡ୍ୟୁରେବିଲିଟି ରହିବା ଦରକାର, ଷ୍ଟ୍ରେନ୍ଥ ରହିବା ଦରକାର। ଏବଂ ଆମର ଏହା ଫାଇନାଲ ହେଇଛି, ଗୋଟେ ଗୋଟେ ଆମର ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯିବେ, ତା ଦେହରେ 4 ଜଣ ଲେଖାଏଁ ଆମେ ଲୋକ ଆମର ଆମେ ଦେବୁ ଏବଂ ତାଙ୍କର ପରିବାରର 2 ଜଣ ତାଙ୍କ ସାଙ୍ଗରେ ଯିବେ। ଏବଂ ଦର୍ଶନରେ ତାଙ୍କୁ ଯେମିତି ବିଶେଷ ସୁବିଧା, ସମସ୍ତଙ୍କର ଗୋଟେ ବଡ଼ କଥା ହେଲା ଅନ୍ୟମାନଙ୍କ ଭଳିଆ ନୁହେଁ, ତାଙ୍କର ଦର୍ଶନ ପାଇଁ ଗୋଟେ ବିଶେଷ ସୁବିଧା। ତାଙ୍କୁ ଆମେ ଭୋଗ ସମୟରେ ଜୟ ବିଜୟ ଦ୍ୱାର ପାଖରେ ପ୍ରତିହାରୀ ସେବାୟତଙ୍କ ଦ୍ୱାରା ତାଙ୍କୁ ଆମେ ବିଶେଷ କେହି ପାଖରେ ଯେମିତି ନଥିବେ, ଏଇଟା ଆମେ ତାଙ୍କୁ ଦର୍ଶନ
ଗୋଟେ ଯାହା ସାଧାରଣ ଗୋଟେ ଚର୍ଚ୍ଚା ହେଉଛି, ଯଦି ଏଇ ବିମାନରେ ଯାଆନ୍ତି ତାହେଲେ ହୁଏତ ସାମ୍ନାରେ ଥିବା କିଛି ଶ୍ରଦ୍ଧାଳୁ ସେମାନଙ୍କ ମଧ୍ୟ ଦର୍ଶନ ବ୍ୟାଘାତ ସୃଷ୍ଟି ହେବ ଏବଂ ଅନ୍ୟପଟେ ମଧ୍ୟ ଯଦି ବିମାନ ଯିବେ ଠାକୁରଙ୍କଠୁ ଉଚ୍ଚା ରହିବେନି ତ ହେଲେ ଆଉ ଗୋଟେ ପ୍ରକାର।
ମାନେ ଏଟାକୁ ବିମାନ କହିକିରି ଏଇଟାକୁ ଇଏ କରନ୍ତୁ ନାହିଁ। ମାନେ ଆମେ ଚେଷ୍ଟା କରିଛୁ ଏଇଟା ଯେମିତି କମ୍ଫର୍ଟ ନ ହବ ମଧ୍ୟ, ଆହୁରି ଚେଷ୍ଟା ମଧ୍ୟ କରିବୁ। ଆପଣ ଦେଖିବେ, ଖାଲି ଦରକାର ବୋଲି ଆମେ ନେଉଛୁ, କିନ୍ତୁ ଏହା ଫାଇନାଲ ହେଇଛି, ଯେତେବେଳେ ଜୟ ବିଜୟ ଦ୍ୱାର ପାଖରେ ଦର୍ଶନ କରିବେ, ସେତେବେଳେ ବାହକମାନେ, ସେମାନେ ଯେଉଁମାନେ ସାହାଯ୍ୟ କରୁଥିବେ ଭାଇମାନେ, ସେମାନେ ସେଠାରେ ଥୋଇବେ ନାହିଁ। ସେଇ ଯୋଗୁଁ ଏଇଟା ଆପଣ ଦେଖୁଛନ୍ତି, ଚେୟାରର ସାଇଡଟା ମହାପ୍ରଭୁଙ୍କ ପଟକୁ ହେଇଛି।
କାନ୍ଧରେ କାନ୍ଧେଇବେ ନା ହାତରେ ଧରି?
ହାତରେ ଧରିକିରି ନେବେ, କାନ୍ଧରେ କନ୍ଧା ଯାଏନି।
ଆମେ ଟିକେ ସାଧାରଣ କନକ ଦେଖୁଥିବେ ଦର୍ଶକଙ୍କୁ, ଆମେ ଟିକେ ଦେଖେଇବା ସେ କେମିତି ସେମାନେ ନେଇକି ଯିବେ।
ନାଇଁ, ଏଇ ଯୋଉ ଚାରିଟି ଦଣ୍ଡା ବାହାରିଛି, ଚାରିଟା ଦଣ୍ଡା ଚାରି ଜଣ ଧରିବେ।
ଚାରିଟି ଦଣ୍ଡା ଏଇ
ହଁ, ଚାରି ଜଣ ଧରିବେ ଏବଂ ନେଇକରି ଯିବେ ଏବଂ ଆମେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବୁ ଏବଂ ତାପରେ ଆଣିକି ତାଙ୍କର ଯେ ଆମର ଯୋଉ ଗୋଟେ ସେଟ୍ ଥବ, ପ୍ରତୀକ୍ଷାଳୟ ଥବ, ଆମ ତିଆରି ଯିବ, ତିଆରି କରାଯିବ ଉତ୍ତର ଦ୍ୱାର ପାଖରେ, ସେଇ ପ୍ରତୀକ୍ଷାଳୟ ଉପରେ ଛାଡ଼ିଦେବେ ତାଙ୍କୁ। ତାଙ୍କର ଲୋକଙ୍କ ସାଙ୍ଗରେ ସେ ମିଶି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏଇ ସୁବିଧା କରିବା ପାଇଁ ତାଙ୍କ ଅନଲାଇନର ମଧ୍ୟ ସୁବିଧା ହେଇଛି, କାରଣ ଗୋଟେ ଦିବ୍ୟାଙ୍ଗ ଭାଇମାନେ ସେମାନେ ଅନଲାଇନରେ ତାଙ୍କର ସମୁଦାୟ କାଗଜପତ୍ର ଦେଇଦେଲେ, ଆମେ ଚେଷ୍ଟା କରୁଛେ ପ୍ରତ୍ୟେକ ଦିନ 20 ଜଣଙ୍କୁ ଆମେ ନେବା ପାଇଁ ନିର୍ଦ୍ଦିଷ୍ଟ।
ପ୍ରତ୍ୟେକ ଦିନ 20 ଜଣ ଦିବ୍ୟାଙ୍ଗ
ଦିବ୍ୟାଙ୍ଗ ଭାଇମାନେ ଯାଇପାରିବେ। ଆଉ ଯେଉଁମାନେ 21 ଜଣ ହେଲା, ସେମାନେ ତା ପରଦିନ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇ ହେଇଯିବ।
ନିଅନ୍ତୁ, ଜଣେ ଜୟପୁରରୁ ଆସିଛି କିମ୍ବା କୋରାପୁଟରୁ ଆସିଛି, ତାର 21 କିମ୍ବା 22 ନମ୍ବର ରହୁଛି, ସିଏ ହୁଏତ ରହିବା ପାଇଁ ତାର ସମର୍ଥ ନାହିଁ, ସେ କେମିତି ଯିବ?
ତେଣୁ ତ ଆମେ ଅନଲାଇନର ସୁବିଧା ଆମେ ତାଙ୍କୁ ଦବାକୁ କଲୁ ଯେ ତା ପୂର୍ବରୁ ସେ ଜାଣିଯିବେ ଯେ ତାଙ୍କ ଡେଟ୍ଟା ଅନଲାଇନ କଲାବେଳେ ତାଙ୍କ ଡେଟ୍ଟା ସିଏ ଜାଣିଯିବେ। ଯଦି ଏମିତି ବି କିଛିଟା ଆମେ ତଥାପି ଆହୁରି ତିନିଟି ହାତରେ ରଖିଛୁ, 23ଟି କରିକି ରଖିଛୁ। ଯଦି ଇନଷ୍ଟାଣ୍ଟ କିଏ ଗୋଟେ ବୁକିଂ ନ କରିକି ଆସିଲା, ସିଏ ମଧ୍ୟ ତାକୁ କରିବା ପାଇଁ ତା ବି ମଧ୍ୟ କିଛି ଆମେ ସାଧ୍ୟରେ ଆଇନରେ ଆମେ ଯୋଉ ଏସ୍ଓପି ତିଆରି ହେଇଛି, ସେ ଏସ୍ଓପିରେ ରଖିଛୁ ଆମେ।
ଆଲୋଚନା କରିଥିଲେ। ମୋ ସହିତ ମାଧବ ମହାପାତ୍ର ଥିଲେ, ପରିଚାଳନା କମିଟିର ସଦସ୍ୟ। ଏବଂ ଯେଉଁ ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯିବେ ଶ୍ରୀମନ୍ଦିରକୁ, ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ଯେଉଁ ସେ ଏସ୍ଓପି ଆଧାରରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଚେୟାର ଗୁଡ଼ିକ ଆଜି ପରୀକ୍ଷାମୂଳକ ଭାବେ ତା ଚେୟାର ଗୁଡ଼ିକ ରଖାଯାଇଛି। ପରିଚାଳନା କମିଟି ମଧ୍ୟ ଆଲୋଚନା କରାଯାଉଛି ତାର ଭିତରେ ଯେ କିଭଳି ଭାବରେ ସହଜ, ଆହୁରି ସହଜ ହେଇପାରିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।